ବେଙ୍ଗାଲୁରୁ, ଇଏ ହେଉଛି କର୍ଣ୍ଣାଟକର ଗୋଟେ ବଡ଼ ସିଟି,
ଗୋଟେ ଏମିତିକା ଜାଗା ଯେଉଁଠି IT କମ୍ପାନୀର କିଛି କମି ନାହିଁ,
ଆଉ ଯାହାକୁ ସିଲିକନ୍ ସିଟି ଅଫ୍ ଇଣ୍ଡିଆ ଆଉ IT capital ମଧ୍ୟ କୁହାଯାଏ।
ଏମିତି ବି ବାଙ୍ଗାଲୋରରେ କମ୍ପାନୀ, ସପିଂ ମଲ୍ ଆଉ ପାର୍କକୁ ଛାଡ଼ି ମଧ୍ୟ ବହୁତ କିଛି ରିଲିଜିୟସ୍ ପ୍ଲେସ୍ ଅଛି।
ସେଥିମଧ୍ୟରୁ କେତେଟା ଫେମସ୍ ପ୍ଲେସ୍କୁ ଆମେ ଗୋଟି ଗୋଟି କରି କଭର୍ କରିବା। କିନ୍ତୁ ଏହି ଏପିସୋଡ଼ରେ ଆମେ ଯିବା
ୱାର୍ଲଡର one of the biggest Krishna temple, ଯାହାକି ବାଙ୍ଗାଲୋରରେ ଅଛି।
ନମସ୍କାର, ଜୟ ଜଗନ୍ନାଥ, welcome back to the vlog. ଆଜିର ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ନେଇଯିବି ଇସ୍କନ ଟେମ୍ପଲ୍। ଦେଖନ୍ତୁ, ଇଏ ହେଉଛି ମୋ ପଛରେ ଅଛି ଇସ୍କନ ଟେମ୍ପଲ୍ ଆଉ ଇଏ ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଇସ୍କନ ଟେମ୍ପଲ୍। ଆମେ ଆସି ପହଞ୍ଚି ଯାଇଛେ, ଏବେ ଯିବା ଭିତରକୁ, ଦେଖିବା କ'ଣ କ'ଣ ରହିଛି ସୁବିଧା ଏଠି। ଇଏ ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଇସ୍କନ ଟେମ୍ପଲ୍ ଆଉ କର୍ଣ୍ଣାଟକର ମାନେ ମୁଖ୍ୟ ଆଉ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ। ଇଣ୍ଡିଆର ଫାର୍ଷ୍ଟ ଲାର୍ଜେଷ୍ଟ ହେଉଛି ୱେଷ୍ଟବେଙ୍ଗଲରେ ଅଛି। ଆଉ ରହିଲା ଭାଇ, ଆପଣ ଆସିଲା ବେଳକୁ ଯଦି ଚପଲ କି ସୁ ଫୁ କିଛି ପିନ୍ଧିକି ଆସିଥିବେ, ଆସିଲା ବେଳକୁ ଏଣ୍ଟ୍ରି କଲା ପରେ ଗେଟ୍ରେ ଏଠି ଆଙ୍କର ଚପଲ ଷ୍ଟାଣ୍ଡ ଅଛି ଟ୍ରଷ୍ଟ ତରଫରୁ। ଆଉ 5 ଟଙ୍କା ଲେଖା ଦେଇ ଗୋଟେ କୁପନ୍ କରିବେ। ସେ କୁପନ୍ରେ ଆପଣ 4 ଜଣ, 5 ଜଣ, ଯେତେ ଜଣ ବି ଆସିଥାନ୍ତୁ, ସେ ଗୋଟେ ଅଖା ଦେବ, ସେ ଅଖାରେ ପୁରେଇ ରଖିବେ ଚପଲ। ତାପରେ ଗୋଟେ କୁପନ୍ ଦେବ ସେ। ଆପଣ ଯେତେବେଳେ ଯିବେ ଫେଣ ରିଟର୍ନ କଲାବେଳକୁ ସେ କୁପନ୍ ଦେବେ ଆଉ ସେ ଆପଣଙ୍କୁ ଯାହା ବି ରଖିଥିବେ ସେଥିରେ ସେ ରିଟର୍ନ କରିବ। ଆମେ ଏବେ ଆସିଯାଇଛେ ବାରିଗେଟ୍ ଭିତରକୁ। ଆମେ ତ ଏବେ ମନ୍ଦିର ଭିତରକୁ ଆସିଗଲୁ। ଆଉ ରହିଲା ଆସିବା କଥା, ଆପଣ ଯେଉଁପଟୁ ବି ଆସି ମାଜେଷ୍ଟିକ୍ ଷ୍ଟେସନରେ ପହଞ୍ଚିବେ। ମାଜେଷ୍ଟିକ୍ରୁ ମେଟ୍ରୋ ନେଇକି ମହାଲକ୍ଷ୍ମୀ ନଗର ବୋଲି ଗୋଟେ ଅଛି ମେଟ୍ରୋ ଷ୍ଟପ୍, ସେଇଟା ଆସି ଓହ୍ଲେଇ ପଡ଼ିଲା ପରେ 2 ମିନିଟ୍ 3 ମିନିଟ୍ ଚାଲିଲା ପରେ ଆସି ପହଞ୍ଚିବେ ମନ୍ଦିରରେ। ମନ୍ଦିରର ସାମ୍ନାରେ ଗୋଟେ ଗୋଲ୍ଡ ପ୍ରିଣ୍ଟେଡ଼ ଅଶୋକ ସ୍ତମ୍ଭ ଭଳି କିଛି ଗୋଟେ ଅଛି। ପିଲା, ଏ ଭିତରେ ସୁନାର ଠାକୁର ଜାଣିଛ ନା? ଠାକୁର ଦେଖାଯାଉଛନ୍ତି ସେଠି।
இது அந்த பக்கத்தில் வேற இன்னொரு என்ட்ரன்ஸ் இருக்கு.
ମନ୍ଦିର ଭିତରକୁ ଆମେ ଆସିଗଲୁ। ଏଟା ମୁଖ୍ୟ ମନ୍ଦିର, ତା ଭିତରେ ଆଲାଉ ନାହିଁ ମୋବାଇଲ। ସେଟା ଦେଖାଯାଉନି। ଶ୍ରୀନିବାସ ଗୋବିନ୍ଦ, ଶ୍ରୀନିବାସ ଗୋବିନ୍ଦ। ଇଏ ହେଉଛନ୍ତି ପ୍ରଭୁ ଶ୍ରୀନିବାସ ଗୋବିନ୍ଦ। ଆଉ ମେନ୍ ମନ୍ଦିର ଏଠି।
ప్లీజ్ చేయకూడదు, టచ్ చేయకూడదు, అవన్నీ టచ్ చేయకూడదు.
ଏ ଯେଉଁ ଲାଇନ୍ଟି ଉପରେ ଦେଖୁଛନ୍ତି, ଇଏ ହେଉଛି ପ୍ରସାଦ ଆଳୟକୁ ଯାଉଛି। ଏଠି ଫ୍ରି ପ୍ରସାଦ ବି ମିଳେ।
ହଁ।